ତା ପାଇଁ ନେଇଯିବା ଗୋଟେ ତାୱା। ତାୱା ମୁଁ ଗରମ କରିନେଇଛି। କିଛି ପୋଇ ପତ୍ର ମଝି ଇଏରୁ କାଟି ଦେଇଛି, ମୁଁ ମଝି ଡେମ୍ଫଟା କାଟି ଦେଇଛି। ଆଉ ନେଇଛି ଆଳୁ, ପିଆଜ, ଧନିଆ ପତ୍ର, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ, ଲୁଣ। ଏଇଟା ଚକୁଡ଼ାଟା। ଆଉ ଟିକେ ଏମିତି ଯେଉଁ ବନେଇଛି, ଏଟାର ବୁଡ଼େଇକିରି ଛାଣିବା ପାଇଁ ଏଇଟା ବେସନ, ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ, ଚାଟ୍ ମସଲା। ଏଇଟା ଅପସନ୍, ଆପଣ ଯଦି ପକେଇବେ ବହୁତ ଟେଷ୍ଟି ଲାଗିବ, ବଢ଼ିଆ ଲାଗିବ। ପୋଇ ପତ୍ରକୁ ଆମେ ଏମିତି ନେଇଯାଇ ତା ଶିରଟା ମୁଁ କାଢ଼ି ଦେଇଛି। ମଝିରେ ଯେଉଁ ଆଳୁର ଚକୁଡ଼ାଟାକୁ ଦେଇଦେବା। ତାପରେ ଏମିତି ବୁଡ଼େଇକି ଏମିତି ପକେଇବା। ଛୋଟ ଛୋଟ ପତ୍ର ହେଲେ ଏମିତି ବି ପକେଇ ପାରିବେ। ସାଧାରଣତଃ ଭାବନ୍ତି ପୋଇ ପତ୍ରରେ କ'ଣ ଗୋଟା ଖାଇବା, ତ ପୋଇ ପତ୍ରରେ ଯଦି ନ ଖାଉଥିବେ ବି ଏଇଟାକୁ ଆପଣ ଦେଇଦେବେ, କରିକି ଖାଇଦେବେ ସିଏ। ବିଶେଷ କରି ପିଲା ଛୁଆ, ମୋର ବି ଦୁଇଟା ପିଲା ଅଛନ୍ତି, ସେମାନଙ୍କୁ ମୁଁ ଏମିତି କରିକି ଦେଇଦେବି। ମୋ ସାନ ପୁଅ ତ କିଛି ଖାଇନି, ବଡ଼ ପୁଅକୁ ମୁଁ ଏମିତି କରି ଦେଇଦିଏ। ମାମା, ଭେରି ଟେଷ୍ଟି। ଆପଣଙ୍କ ପିଲାମାନେ ବି ଆପଣଙ୍କୁ କହିବେ। ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ ମୋତେ। ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ କେମିତି ହେଉଛି। ଚାଉଳ ଗୁଣ୍ଡ ମୋ ପାଖରେ ନଥିଲା, ନହେଲେ ଚାଉଳ ଗୁଣ୍ଡ ପକେଇଥିଲେ ଆହୁରି ଟେଷ୍ଟି ଲାଗିଥାନ୍ତା, ମୁସମୁସ ଲାଗିଥାନ୍ତା, ଭଲ ଲାଗିଥାନ୍ତା। ଆପଣ ଆକୁ କ'ଣ କହିବେ କହିପାରିବେ? ପୋଇପତ୍ର ବରା, ପୋଇପତ୍ର ପିଠଉ, ଆପଣଙ୍କ ଇଚ୍ଛା। ଏମିତି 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 କରିକି ସବୁ ବନେଇ ନେଲେ। ଆପଣମାନେ ସବୁ କ'ଣ ବନେଇ ଖାଉଛନ୍ତି ମୋତେ ଜଣେଇବେ। ମୁଁ ଯଦି ଆପଣଙ୍କର ପସନ୍ଦ ହେଲି, ଯଦି ମୋ ଭିଡ଼ିଓ, ମୋ ରେସିପି, ମୋ ଫ୍ୟାମିଲି କ'ଣ ବି ଆପଣଙ୍କର ପସନ୍ଦ ହେଲା, ତାହେଲେ ମୋତେ କହିବେ। ଗ୍ୟାସ୍ ଉପରେ ଟିକେ କ'ଣ ପଡ଼ିଲେ ମାନେ ମୁଁ ତାକୁ ସାଙ୍ଗେ ସାଙ୍ଗେ ପୋଛିବାକୁ ମୋତେ ଜମା ଭଲ ଲାଗେନା। ଉପରେ ଟିକେ ତେଲ ଦେଇଦେଇଛି। ଉପରେ ଦେଇକି ଏଗୁଡ଼ାକୁ ଓଲଟେଇ ଦେବା। 5 ମିନିଟ୍ ଭିତରେ ହେଇଯିବ ଏ ପତ୍ରଟା, ପୋଇ ଶାଗଟା। ପୋଇ ପତ୍ରଟା ବି ଆଉ ରେସିପି ମୋ ପାଖରେ ଅଛି। ଆପଣ ଯଦି ପସନ୍ଦ କରିବେ, ତାହେଲେ ମୁଁ ଗୋଟେ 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 ସେୟାର କରିବି। କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଜଣେଇବେ, ମୁଁ କରିବି। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଦେଇକିରି ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗେ, ମୁଁ ଯଦି ପସନ୍ଦ ହୁଏ, ତାହେଲେ ଆପଣ ଯାହା ଯାହା ଚାହୁଁଛନ୍ତି କ'ଣ ଦେଖିବାକୁ ମୋତେ କହିବେ, ମୁଁ ସେଇ ସେଇ ରେସିପି ସବୁ ଆଣିବି ମୋ ବ୍ଲଗ୍ସରେ। ଏ ପତ୍ରଟା ଭାରି ଜିଦ୍ଦି ଅଛି, ଦେଖନ୍ତୁ ଦେଖନ୍ତୁ, ଓଲଟୁନି।
ବୋଲନ୍ତି। ମୋତେ ଗୀତ ବୋଲିବାକୁ ଭଲ ଲାଗେ ରୋଷେଇ କରୁ କରୁ। ମୁଁ ବେଳେବେଳେ ଗୀତ ଗାଇଦିଏ। ଏବେ ହେଇ ଆସିଲାଣି, ପ୍ରାୟ ହେଇଗଲାଣି, କାଢ଼ିଦେବା। ଆପଣଙ୍କୁ ମୁଁ କାଢ଼ିକିରି ସର୍ଭ କରି ଦେଖାଉଛି। ହେଇଗଲା। ଏଭଳିଆ କରିକି ଖୁଆନ୍ତୁ, ଆପଣଙ୍କ ପିଲାମାନେ ବହୁତ ଖୁସି ହେବେ, ଜାଣି ବି ପାରିବେ ନା। ପୋଇପତ୍ର ପିଠା ନିଶ୍ଚୟ କରି ଖୁଆଇବେ। ଆମେ ଚାଲନ୍ତୁ ଦେଖିବା